108 ପ୍ଲସରୁ ଅଧିକା ଯଦି ଆସିଯାଏ, ତାହେଲେ ଇଏ ଗଣିତରେ ନୂଆ କିଛି ଆଡ୍ ସମୀକରଣ ହେଇପାରେ। ଆପଣ ଦେଖନ୍ତୁ, ଟିଭିକେ ସହିତ ବାମ ଦଳ ଯିବାକୁ ମନା କଲେ, ଅର୍ଥାତ୍ ଇଏ ବାମ ଫ୍ରାକ୍ସନ ଗୋଟେ ବଡ ଫ୍ରାକ୍ସନ ହେଇଗଲା। ଯେଉଁ ସମୟରେ ବାମର ଦୁଇ ଜଣ ବିଧାୟକ ଥିଲେ, ସେମାନେ ଟିଭିକେ ଯିବାକୁ ରାଜି ଥିଲେ, କିନ୍ତୁ ଯେହେତୁ କି କଂଗ୍ରେସ ଯାଉଛି ପାଞ୍ଚ ଜଣ ବିଧାୟକଙ୍କୁ ନେଇକି, ତ ସେଭଳି ପରିସ୍ଥିତିରେ ବାମ ଦଳ କହିଲା, ଯେହେତୁ ଡିଏମକେ ଆଉ କଂଗ୍ରେସର ମେଣ୍ଟ ଥିଲା, ତା ମେଣ୍ଟ ବିରୋଧରେ ବାମ ଦଳ ନିର୍ବାଚନ ଲଢିଛି, ତ ନୈତିକତା ଦୃଷ୍ଟିରୁ ବାମ ଦଳ ଯିବାଟା ଭୁଲ ହବ। ଇଏ ଏକ ବଡ କଥାଟେ। ଦେଖନ୍ତୁ, ବାମର ଆଇଡିଓଲୋଜି କେତେ ବଢିଆ। ଦ୍ୱିତୀୟ କଥା ହଉଛି, ଯେଉଁ ଟିଭିକେ କଂଗ୍ରେସର ବିରୋଧରେ ନିର୍ବାଚନ ଲଢୁଥିଲା, କଂଗ୍ରେସ ଏବଂ ଡିଏମକେ ମେଣ୍ଟ ବିରୋଧରେ, ତ ସେଭଳି ପରିସ୍ଥିତିରେ ସେ କେମିତି କଂଗ୍ରେସ ସହିତ ହାତ ମିଶେଇ ପାରୁଛି, ଇଏ ବି ବଡ ପ୍ରଶ୍ନ। ଏବଂ ଏଆଇଡିଏମକେ ଦୁଇ ନମ୍ବର ଦଳ ହଉଛି ଏଆଇଡିଏମକେ, ତିନି ନମ୍ବର ଦଳ ହଉଛି ଏଆଇଡିଏମକେ ଏବଂ ଡିଏମକେ। ଏଇ ଦିଟି ଦଳ ପରସ୍ପର ବିରୋଧୀ, କେବେ ବି ସାମ୍ନାକୁ ଆସନ୍ତିନି ଏକାଠି। 70 ବର୍ଷର ବିରୋଧୀ ଦଳ ଡିଏମକେ, 70 ବର୍ଷର ଦଳ ଏଆଇଡିଏମକେ, 50 ବର୍ଷର ଅଧିକା ପୁରୁଣା ଦଳ। ଏମଜିଆର ଡିଏମକେ ରୁ ଗଣ୍ଡଗୋଳ ଲାଗିକି ଅଲଗା ହେଇକି ଏଆଇଡିଏମକେ ତିଆରି କରିଥିଲେ। କରୁଣାନିଧି ଜୟଲଳିତାଙ୍କ ଭିତରେ ଜେଲ ଯିବା ଯାଏଁ କଥା ଉଠିଛି, ଆପଣ ଜାଣିଥିବେ ରାଜନୀତିରେ। ତ ସେଭଳି ପରିସ୍ଥିତିରେ ନୂଆ ଜମାନାରେ ଯଦି ଏଆଇଡିଏମକେ ଆଉ ଡିଏମକେ ମିଶି ଯାଉଛନ୍ତି, ଏଆଇଡିଏମକେ ଆଉ ଡିଏମକେ ଯଦି ଏଠି ମିଶି ଯାଉଛନ୍ତି, ତାହେଲେ ଭାବନ୍ତୁ କିଭଳି ଭାବରେ ସମୀକରଣଟେ ତିଆରି ହେଇପାରିବ ଭାରତୀୟ ରାଜନୀତିରେ, ତାମିଲନାଡୁ ରାଜନୀତିରେ।